ଗୁରୁବାର ଦିନ ପେଲଗାଁ ପଟୁ ଏକ ଧଳା କଲର ପିକଅପ୍ ଭ୍ୟାନ୍ରେ ଟିଟିଲାଗଡ଼ ଆଡ଼କୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଟିଟିଲାଗଡ଼ ଥାନାର ଏସ୍ଆଇ ଦେବାଶିଷ ଶତପଥୀ ଓ ପୋଲିସ ଟିମ୍ ଥାନା ଅଧିକାରୀ ଶ୍ରୀ ଅବନୀ ସାହୁଙ୍କ ନିର୍ଦ୍ଦେଶନାରେ ସେହି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ି ଚାଳକ ପ୍ରଭାତ ମୁନି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସବୁ ଗଞ୍ଜେଇ କେଉଁଠି ରହିଛି କାଢ଼ି ଦେଖାଇଥିଲା। ଓଜନ କରିବାରୁ 243.895 ଗ୍ରାମ ବାହାରିଥିଲା। ସେହିପରି ଅନ୍ୟ ଏକ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଏସ୍ଡିପିଓ ଶ୍ରୀ ଜି ଚରଣ ସାହୁ, ଥାନା ଅଧିକାରୀ ଆର୍ ବେହେରା, ଏସ୍ଆଇ ଏ ନାୟକ, ଏଏସ୍ଆଇ ମାଝୀ, ଏଏସ୍ଆଇ ଏନ୍ ପରୁଆଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ି ଚାଳକ ରାଜୁ ରଣା ସବୁ ଲୁଚେଇ ରଖିଥିବା ଗଞ୍ଜେଇ କାଢ଼ି ଦେଖାଇଥିଲା। ସେଠାରୁ 94 କେଜି ଗଞ୍ଜେଇ ଜବତ ହୋଇଥିବା ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଚକିତ ଜିନିଷ ହେଉଛି ଯେ ଏହି ଗଞ୍ଜେଇ ଚୋରାଚାଲାଣରେ ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମର ଜଣେ କପଡ଼ା ବ୍ୟାପାରୀ ବୁଦ୍ଧି ମେହେର ଓ ବାଲିଗୁଡ଼ା ଅଞ୍ଚଳର ଜଣେ ଶିକ୍ଷକ ଏଥିରେ ସଂଶ୍ଳିଷ୍ଟ ବୋଲି ଜଣାପଡ଼ିଛି। ତେବେ 6 ଜଣ ଗିରଫ ହୋଇଥିବା ବ୍ୟକ୍ତି ହେଲେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳର ଗାଡ଼ି ଡ୍ରାଇଭର ପ୍ରଭାତ ମୁନି, ମୁଠାବାଲି ଅଞ୍ଚଳର ନୀଳକଣ୍ଠ ମହାନନ୍ଦ, ପୂର୍ଣ୍ଣ ବେସରା, ପ୍ରଶାନ୍ତ ନାୟକ, ଘୋଡ଼ାପାଲି ଅଞ୍ଚଳର ରାଜୁ ରଣା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବେଲପଡ଼ା ଅଞ୍ଚଳର ବୁଦ୍ଧିସାଗର ମେହେର। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଲେ ଏସ୍ପି।
ଆଜି ଆମର ଟିଟଲାଗଡ଼ ପିଏସ୍ ଆଉ କଣ୍ଟାବାଞ୍ଜି ପିଏସ୍ ଦୁଇଟା ଗଞ୍ଜେଇ କେସ୍ ଡିଟେକ୍ଟ କରିଛନ୍ତି। ୟା ଭିତରୁ ଆମର cyber police station team, cyber PS ଆଉ ସାଇବର ସେଲ୍ ଟିମ୍ ବି ଇନପୁଟ୍ ଦେଇଥିଲା କି କିଛି ବଙ୍ଗୋମୁଣ୍ଡା ଏରିଆର ଲୋକ ଗଞ୍ଜେଇ ଚାଲାଣ କରାଉଛନ୍ତି, କନ୍ଧମାଳରୁ ଆଣିକି ରାୟପୁର ଆଡ଼େ ପଠାଉଛନ୍ତି। ତ କାଲି ଆମ ପାଖରେ ଯେତେବେଳେ ଖବର ଆସିଲା କି ସେ ଗଞ୍ଜେଇ ଲୋଡ୍ ହେଇକି ଦୁଇଟା ଗାଡ଼ି ପ୍ଲସ୍ କିଛି ଏସ୍କର୍ଟିଂ ଗାଡ଼ି ବି ଅଛନ୍ତି, ଆମର ବଙ୍ଗୋମୁଣ୍ଡା ପଟେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆମର ଟିଟଲାଗଡ଼ ପୋଲିସ ଷ୍ଟେସନର team led by IIC Abani Sahu, sub inspector Satapathy Jani ଆଉ ଅନ୍ୟ ଅଫିସର୍ସ ଆମର ନାକା ଲଗାଇକେ ସେଠି ଚେକିଂ କରାଉଥିଲେ। ତା ଭିତରେ ଗୋଟେ ପିକଅପ୍ ଭ୍ୟାନ୍ ମିଳିଛି, ଯାହା ଭିତରେ କପଡ଼ା ରଖା ହେଇଥିଲା। ତା ତଳେ କିଛି ସିକ୍ରେଟ୍ ଚେମ୍ବର କରିକି ତା ଭିତରୁ 243 କେଜି ଗଞ୍ଜାଇ ବାହାରିଛି, ଯୋଉଟାକି ତା ସହିତ ପାଞ୍ଚ ଲୋକ ବି ଆରେଷ୍ଟ ହେଇଛନ୍ତି। ତା ଭିତରୁ ଚାରିଟା ଲୋକ ଅଛନ୍ତି କନ୍ଧମାଳ ଜିଲ୍ଲାର, ଗୋଟିଏ ଅଛି ଆମର ବଙ୍ଗୋମୁଣ୍ଡାର କପଡ଼ା ବ୍ୟାପାରୀ। ସେମ୍ ଲୋକଙ୍କର ଗୋଟେ ଅଲଗା ଗାଡ଼ି ଆମର କଣ୍ଟାବାଞ୍ଜି ପଟେ ରାସ୍ତା ଦେଇକି ଆସିଥିଲା। ତାକୁ ଆମର କଣ୍ଟାବାଞ୍ଜି ଆଇଆଇସି ଆର୍ ବେହେରା, ସବ୍ ଇନ୍ସପେକ୍ଟର ଅବିନାଶ ଆଉ ତାଙ୍କର ଟିମ୍ ଧରିଛନ୍ତି। ଗୋଟେ ଲୋକ ଆରେଷ୍ଟ କରାହେଇଛି। ତା ପାଖରୁ ବି 94 କେଜି ଆମେ ଗଞ୍ଜେଇ ଜବତ କରିଛୁ। ଏବେ ଆମେ ଟୋଟାଲ ଛଅ ଲୋକଙ୍କୁ ଆରେଷ୍ଟ କରିକି ଏ ଗଞ୍ଜେଇ ସହିତ ତାଙ୍କେ ଆଜି କୋର୍ଟ ଚାଲାଣ କରାଯିବ। ତତ୍ସହିତ ଆମେ ୟାଙ୍କର ଯୋଉ କପଡ଼ା ବ୍ୟାପାରୀ ଅଛି, ତାଙ୍କର ଯୋଉ ପ୍ରପର୍ଟିର ଯୋଉ ଅଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିକି ସେଟା ବି ସିଜର କରିବା ପାଇଁ ଆମେ ଫର୍ଦର ଇନଭେଷ୍ଟିଗେସନ ପାଇଁ ରଖିଛୁ।
ସାର୍, ଟିଟଲାଗଡ଼ ଏରିଆ ଗୋଟେ ରେଡ୍ କରିଡର ହେଉଛି ଗଞ୍ଜେଇ ଚାଲାଣ ପାଇଁ, ତ କାଣା କର୍ମା? ଏଇଟା ପୋଲିସ ଆକ୍ଟିଭନେସ୍ କର୍ମା କି?
ଏଟା ଆମର କଣ୍ଟିନ୍ୟୁଅସଲି ତା ଅଗେନ୍ଷ୍ଟରେ ଏନଫୋର୍ସମେଣ୍ଟ ଚାଲିଛି। ଆମର ନାକା ବି ଏବେ ସବୁ ଏରିଆରେ କିଛି ଫୋର୍ସ ଆଡିସନାଲ ଦେଇକି ଆମେ ଚଳାଉଛୁ। ଇଲେକ୍ସନ ସମୟରେ ବି କଡ଼ାକଡ଼ି ଚାଲିଥିଲା। ଏବେ ଯେତେବେଳେ ଟିକେ ଇଲେକ୍ସନ ସରିଲା ପରେ ଏମାନେ ଟ୍ରାଏ କରୁଛନ୍ତି, ତା ଉପରେ ବି ଆମେ ଖବର ରଖିଛୁ। ଯୋଉଟା ବି ଏମିତି ନୋଟିସରେ ଆସିବ, ଆମେ ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ। ଏ ଭିତରେ ବି ଯୋଉ ଗୋଟେ ଟିଚର ଇନଭଲ୍ଭ ଅଛନ୍ତି, କନ୍ଧମାଳର ବାଲିଗୁଡ଼ା ଏରିଆର ସ୍କୁଲ, ୟୁପି ସ୍କୁଲର ଟିଚର ଅଛନ୍ତି, ତାଙ୍କ ଅଗେନ୍ଷ୍ଟ ବି ଆମେ ସେଠି ଲୋକାଲ ଅଥରିଟିଙ୍କୁ ତାଙ୍କର ଡିଟେଲ୍ସ ଆମ ଆଇଓ ପଠେଇ ଦେଇକି ତାଙ୍କ ଅଗେନ୍ଷ୍ଟ ବି ଡିପାର୍ଟମେଣ୍ଟାଲ ଆକ୍ସନ ପାଇଁ ରିକମେଣ୍ଡ କରିବୁ।
ତାଙ୍କର କ'ଣ ଭୂମିକା ରହିଥିଲା ଦୁର୍ଘଟଣାରେ? ଟିଚରର ରୋଲଟା ଟିକେ କହିବେ ସାର୍।
ସେ ଯୋଉ ଥିଲେ ସେଠି ଲୋକାଲ ଯୋଉ ଚାଷୀମାନ କି ୟାଙ୍କ ଠାରୁ ସେ ଗଞ୍ଜେଇ ଗ୍ୟାଦର କରିକି ଏଇଟା ଯୋଉ ବାହାରିଆ ବ୍ୟାପାରୀ ଆସନ୍ତି, ତାଙ୍କୁ ସେ ବିକ୍ରି କରିବା, ତାଙ୍କର ପଇସାର ଲେନଦେନ କରିବା, ତଥାପି ଏସ୍କର୍ଟିଂର ବି କାମ ସେ କରୁଥିଲେ।
କପଡ଼ା ବ୍ୟବସାୟୀର ରୋଲଟା କ'ଣ ଥିଲା?
କପଡ଼ା ବ୍ୟବସାୟୀ ହେଉଛନ୍ତି ଆକ୍ଚୁଆଲି ସେ
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।